ଦେଖିପାରୁଥିବେ, ଡାଲି ପାଖେ ଆମର ଭାତ ବସିଛି। କ୍ଲିନ୍ ହେଇଯାଉଛି। ବାବୁ ଆମର ଶୋଇଛନ୍ତି। ଟାଇମ୍ ହେଇଛି 1ଟା 55। ଦେଖାଯାଉଛି ବାହାରର ଦୃଶ୍ୟ। 6ଟା ବାଜିବ, ଫିର୍ ବି ସକାଳ ପାଇନି। ଦେଖିପାରିଲେ ନା, ଏଇଟା ହେଉଛି ଝରକାର ସାଇଡ଼୍। क्या मैं ब्लॉग बन रहा है क्या?
नहीं देखा।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବାବୁ ଆମର କ'ଣ କରୁଛି ଦେଖିବା। ବାବୁ, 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 କବାଟ ଖୋଲ, ଖୋଲ। ବାବୁ ଆମର ଶୋଇ ପଡ଼ିଛନ୍ତି ପୁରା ନିଦରେ।
ସବୁ ପ୍ରକାର ଏଇ ଜାଗା ରଖିଥିବ ଦୋକାନ। ଭିଡ଼ିଓ ବନେଇବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଅବିକା ଆମେ ଯାଇଥିଲୁ ମାର୍କେଟ ଆଡ଼େ। କ'ଣ ପାଇଁ ଯାଇଥିଲୁ କହୁଛି। ଆମେ ଯାଇଥିଲୁ, ବାବୁଙ୍କର ଦେହ ଟିକେ ଭଲ ନଥିଲା ତ, ମୁଣ୍ଡ ବିନ୍ଧୁଥିଲା, ଯାଇଥିଲୁ ମେଡ଼ିସିନ ପାଇଁ। ମେଡ଼ିସିନ ନେଇକିନା ଆସିଲୁ, ଆଉ ବାଇଗଣ ଆଉ କଦଳୀ ଆଉ ଥଣ୍ଡା ପିଇକିନା ଆସିଲୁ। ଆଜି ସଣ୍ଡେ ଯେ ଉପରବେଳା ମାର୍କେଟ ବନ୍ଦ ଅଛି, ଫିର୍ ବି ଗୋଟେ ଗୋଟେ ଦୋକାନ ଖୋଲା ଅଛି। ଆଉ ଚାଲନ୍ତୁ ଦେଖିବା। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ବାବୁ ଆମର ଯାଇଛନ୍ତି କମ୍ପାନୀ ଆଡ଼େ, ମୋତେ ଛାଡ଼ିଦେଲେ ଏଇ ବାଟରେ। ମୁଁ ପଳେଇ ଆସିଲି ରୁମ୍କୁ ମାଛ ଭାଜିବା ପାଇଁ। ସିଏ ଗଲେ, ତାଙ୍କର ଆଜି ପେମେଣ୍ଟ ମିଳିବ ତ, ଯାଇଛନ୍ତି ଆଣିବା ପାଇଁ। ଆଜି ଯାଇନାହାନ୍ତି ଡ୍ୟୁଟି, କାଲି ତାଙ୍କର ଛୁଟି ଅଛି। କାଲି ଯିବୁ ମାର୍କେଟ ଆଡ଼େ ଫିରିବୁ। ଚାଲନ୍ତୁ ଦେଖିବା, ଆମର ମାଛ ଭଜା ହେଉଛି, ଆପଣଙ୍କୁ ଦେଖାଉଛି ମାଛ ଭଜା। ଦେଖିପାରୁଥିବେ, ଆମ ମାଛ ଭଜା ଚାଲିଛି। ଦେଖିପାରିଲେ, ଫାଇନାଲି ଆମର ମାଛ ଭଜା ଟିକେ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ତାକୁ ତିନିଟା ବଳିଛି। ଆମ ରୁମ୍ ପୁରା ଆଜି କ୍ଲିନ୍ କରିଦେଇଛି। ଆମେ ଫାଇନାଲି ଘରକୁ ଯିବୁ ରଥଯାତ୍ରାକୁ। ଭାରି ଖୁସି ଲାଗୁଛି ଗାଁ କଥା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଚାଲନ୍ତୁ ଦେଖିବା ଆଜି ଆମର କ'ଣ ତରକାରୀ ହେଇଛି। ଏ ପାଖେ ଫାଇନାଲି କାକୁଡ଼ି ଫାଳେ ଅଛି, ଫାଳେ କାକୁଡ଼ି ଖାଉଥିଲି। ବାବୁ ତ ଆମର କାକୁଡ଼ି ଖାଉନାହାନ୍ତି। ଏ ପାଖେ ସୋୟାବିନ୍ ତରକାରୀ, ଏ ପାଖେ ମାଛ ଭଜା। ବେଳାର କରାହେଇଥିଲା ସୋୟାବିନ୍, ବାବୁଙ୍କର ଦେହ ଭଲ ନାହିଁ ତ ବାବୁ ଖାଇଲେନି, ମୁଁ ଏକା ସୋୟାବିନ୍ ଖାଇଲି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଯେହେତୁ ଆଜି ଟିକେ ଫାଙ୍କା ଟାଇମ୍ ମିଳିଲା, ସେଥିପାଇଁ ମୁଁ ଗୋଡ଼ରେ ନେଲ୍ ପଲିସ୍ ଲଗେଇ ନେଇଛି। କେମିତି ହେଇଛି କମେଣ୍ଟ କରିବେ। ମୋତେ ରେଡ଼୍ କଲର୍ ବେଶୀ ପସନ୍ଦ। ହାତରେ ବି ଲଗେଇ ନେଇଛି।
ତ ଫ୍ରେଣ୍ଡସ୍, ବାବୁ ଆସିଲା ପର୍ଯ୍ୟନ୍ତ ଚାଲନ୍ତୁ ଆମେ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆଗକୁ ମଧ୍ୟ ଡେଲି ଡେଲି ବ୍ଲଗ୍ ଆପଣମାନେ ଦେଖିପାରିବେ। ସକାଳ 10ଟା କିମ୍ବା 12ଟା ଭିତରେ ଭିଡ଼ିଓ ପୁରା ପହଞ୍ଚିଯିବ ଆପଣଙ୍କ ପାଖରେ। ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଅଲ୍ ନୋଟିଫିକେସନ୍ଟାକୁ ଦବାଇ ଦିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ଛାଡ଼ିବି, ସାଙ୍ଗେ ଆପଣଙ୍କ ପାଖରେ ଯାଇନା ପହଞ୍ଚି ପାରିବେ, ଆପଣ ଦେଖିପାରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାବୁ ଆମର ଯାଇଛନ୍ତି କମ୍ପାନୀ, ଆସିନାହାନ୍ତି। ଅବିକା ମୋ ନାନୀ ଫୋନ୍ କରିଥିଲା, କଥା ହେଇପାରିଲି, ଭାରି ଖୁସି ଲାଗୁଛି। ଆମ ଘର କଥା ବେଶୀ ମୋର ମନେ ପଡ଼ୁଛି। ଫାଇନାଲ୍ ତ ଆମେ ରଥଯାତ୍ରାକୁ ଯିବୁ ଆଉ